ଓଡ଼ିଶା ଆସିବେ ମମତା ଦିଦି। ନବୀନ ନିବାସରେ ହେବ ବଡ଼ ବୈଠକ। ମମତା ନବୀନ ମିଶି ରଚିବେ ନୂଆ ରଣନୀତି। ବିଜେପି ବିରୋଧରେ ଭାଇ ଭଉଣୀ ଏକ। ହଁ ଦର୍ଶକ ବନ୍ଧୁ, ରାଜନୀତିରେ ହାରଜିତ ଲାଗି ରହିଥାଏ, କିନ୍ତୁ ନିର୍ବାଚନ ପରେ ମଧ୍ୟ କେତେକ ସମ୍ପର୍କ ରାଜନୀତିକୁ ଟପି ଯାଇଥାଏ। ଆଉ ଏବେ ସେହିପରି ଗୋଟିଏ ସମ୍ପର୍କକୁ ନେଇ ଜୋର ଧରିଛି ଚର୍ଚ୍ଚା। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଖୁବ୍ ଶୀଘ୍ର ଓଡ଼ିଶା ଆସିପାରନ୍ତି ଆଉ ସିଧା ନବୀନ ନିବାସକୁ ଯାଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟି ପାରନ୍ତି। ହଁ ଆଜ୍ଞା, ଏହି ସମ୍ଭାବ୍ୟ ଭେଟଘାଟକୁ ନେଇ ଏବେ ଓଡ଼ିଶାରୁ କଲିକତା ପର୍ଯ୍ୟନ୍ତ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ନବୀନ ପଟ୍ଟନାୟକ ଓ ମମତା ବାନାର୍ଜୀ ଭାରତୀୟ ରାଜନୀତିର ଦୁଇ ଶକ୍ତିଶାଳୀ ଆଞ୍ଚଳିକ ମୁହଁ। ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ କେବଳ ରାଜନୀତିରେ ସୀମିତ ନଥିଲା, ବରଂ ଭାଇ ଭଉଣୀର ସମ୍ପର୍କ ବୋଲି ମଧ୍ୟ ଅନେକେ କହୁଥିଲେ। ବିଜେଡି ସରକାର ସମୟରେ ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ସମ୍ପର୍କ ବେଶ୍ ଭଲ ଥିଲା। ବିଶେଷ କରି ଆଳୁ ସଙ୍କଟ ବେଳେ ଓଡ଼ିଶାରେ ଯେତେବେଳେ ହାହାକାର ପରିସ୍ଥିତି ହୋଇଥିଲା, ସେତେବେଳେ ନବୀନଙ୍କ ଗୋଟିଏ ଫୋନ୍ କଲ୍ରେ ପଶ୍ଚିମବଙ୍ଗରୁ ଟ୍ରକ୍ ଟ୍ରକ୍ ଆଳୁ ପଠାଇଥିଲେ ମମତା। ସେହି ସମୟରେ ଉଭୟଙ୍କ ବନ୍ଧୁତା ଜାତୀୟ ରାଜନୀତିରେ ମଧ୍ୟ ବେଶ୍ ଚର୍ଚ୍ଚାରେ ରହିଥିଲା। କିନ୍ତୁ ସମୟ ବଦଳିଗଲା। ଏବେ ନା ଓଡ଼ିଶାରେ ବିଜେଡି ସରକାର ଅଛି, ନା ପଶ୍ଚିମବଙ୍ଗରେ ଟିଏମସିର ପୁରୁଣା ଦବଦବା ରହିଛି। ଉଭୟ ନେତାଙ୍କ ରାଜନୈତିକ ସ୍ଥିତିରେ ଆସିଛି ବଡ଼ ପରିବର୍ତ୍ତନ। ଆଉ ସବୁଠୁ ବଡ଼ କଥା ହେଉଛି, ଉଭୟଙ୍କୁ କ୍ଷମତାରୁ ଦୂରେଇ ଦେଇଛି ବିଜେପି। ତେଣୁ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେବାକୁ ଭଉଣୀ ମମତା ନବୀନ ନିବାସରେ ଭାଇ ନବୀନଙ୍କୁ ଭେଟି ବଡ଼ ପ୍ଲାନ୍ ତିଆରି କରିବେ ବୋଲି ଚର୍ଚ୍ଚା ହେଉଛି। ମମତା ବାନାର୍ଜୀ ଏବେ ଜାତୀୟ ସ୍ତରରେ ପୁଣି ନିଜର ଶକ୍ତି ପ୍ରଦର୍ଶନ କରିବାକୁ ଚାହୁଁଛନ୍ତି। ଆଉ ଅନ୍ୟପଟେ ନବୀନ ପଟ୍ଟନାୟକ ମଧ୍ୟ ଓଡ଼ିଶା ରାଜନୀତିରେ ପୁଣି ଥରେ ସଂଗଠନକୁ ମଜବୁତ କରିବା ଉପରେ ଫୋକସ୍ କରୁଛନ୍ତି। ଏଭଳି ସମୟରେ ଯଦି ଦୁଇ ନେତାଙ୍କ ମଧ୍ୟରେ ଭେଟଘାଟ ହୁଏ, ତେବେ ତାହା କେବଳ ସୌଜନ୍ୟମୂଳକ ଭେଟ ହେବ ନା ପଛରେ ଥିବ କୌଣସି ବଡ଼ ରାଜନୈତିକ ସନ୍ଦେଶ, ତାହାକୁ ନେଇ ଏବେ ଅନେକ ପ୍ରଶ୍ନ ଉଠୁଛି। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।